ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ କ୍ରାଫ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମାଛ ବାଟି ବସାର ରେସିପି ସେୟାର କରିବି, ଯେଉଁଟାକି ମୁଁ ମୋ ଶାଶୁଙ୍କ ପାଖରୁ ଶିଖିଛି। ମୋତେ ତ ମାଛ ବାଟି ବସା ବହୁତ ପସନ୍ଦ, ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେ ଟେଷ୍ଟି ରେସିପିଟା ମୁଁ ଆଜି ସେୟାର କରିବି। ତେବେ ଚାଲନ୍ତୁ ବନେଇବା ମାଛ ବାଟି ବସା।
ମାଛ ବାଟି ବସା ପାଇଁ ମୁଁ ଏଠି 3 ପିସ୍ ରୋହି ମାଛକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। ଆପଣ ଯେକୌଣସି ବି ମାଛ ନେଇପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କାଟିକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି, ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି, କିଛି ସୋରିଷ ତେଲ ନେଇଛି। ଆଉ ପେଷ୍ଟ ବନେଇବା ପାଇଁ ମୁଁ ଏଠି ଗୋଟେ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ଜିରା, 3ଟି ଶୁଖିଲା ଲଙ୍କା ଆଉ 7-8 କୋଲା ରସୁଣ ନେଇଛି। ଲୁଣ ମୁଁ ଗୋଟେ ସ୍ପୁନ୍ ନେଇଛି, ଆପଣ ଲୁଣ ସବୁବେଳେ ନିଜ ଟେଷ୍ଟ ହିସାବରେ ନେବେ। ହଳଦୀ ହାଫ୍ ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍ ନେଇଛି। 4-5ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରିକି ନେଇଛି, ଆଉ କିଛି କଟା ଧନିଆ ପତ୍ର। ଦେଖନ୍ତୁ, ମୁଁ ଏଇସବୁ ଜିନିଷର ପେଷ୍ଟ ଗୋଟେ ଆଗରୁ ବନେଇକି ରଖିଛି। ଏବେ ଚାଲନ୍ତୁ ମାଛ ବାଟି ବସା ଷ୍ଟାର୍ଟ କରିବା। ଏବେ ଗୋଟେ ବାଟି ନେଇକି ଆମେ ସବୁତକ ଜିନିଷ ଏମିତି ଗୋଟେ ପରେ ଗୋଟେ ପକାଇବା। ଫାଷ୍ଟ ମୁଁ ମାଛ ନେଲି, ତାପରେ ଆଳୁ କଟା ପକାଇଦେବି, ତାପରେ ଟମାଟର କଟା, ତାପରେ କାଟିକି ରଖିଥିବା ପିଆଜକୁ ପକାଇବି। ଏବେ କିଛି କଞ୍ଚା ଲଙ୍କା କଟା ବି ମୁଁ ପକାଇଦେବି। ଆପଣ ଯେତିକି ରାଗ ଦରକାର ଆପଣ ସେତିକି ଲଙ୍କା ପକାଇବେ। ମୁଁ କିଛି ଶୁଖିଲା ଲଙ୍କା ପାଉଡ଼ର ବି ରଖିଛି। ଏବେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ମୁଁ ପକାଇ ଦେଉଛି, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ପକାଇ ଦେଉଛି, ଆଉ ଟେଷ୍ଟ ହିସାବରେ ମୁଁ ଏଠି ଲୁଣ ଗୋଟେ ସ୍ପୁନ୍ ପକାଉଛି। ଏବେ ଆମେ ଯେଉଁ ସୋରିଷ ପେଷ୍ଟ ବନେଇଥିଲୁ ତାକୁ ଏବେ ପକାଇଦେବା। ଏ ବାଟି ବସା ରେସିପିଟା ବନେଇବାକୁ ଯେତିକି ସହଜ, ଖାଇବାକୁ ତାଠୁ ଅଧିକା ଟେଷ୍ଟି। ଏବେ ଆମେ ଏଥିରେ 2 ସ୍ପୁନ୍ ସୋରିଷ ତେଲ ପକାଇବା। ମାଛ ଆଇଟମ୍ରେ ଆଉ ବାଟି ବସାରେ ସୋରିଷ ତେଲ ୟୁଜ୍ କଲେ ତା ଟେଷ୍ଟ ବେଶୀ ଭଲ ଆସିଥାଏ। ଏବେ ଆକୁ ଭଲସେ ଆମେ ଗୋଳେଇ ଦେବା। ଆପଣ ଏଇ ପ୍ରୋସେସ୍ରେ ଖାଲି ଆଳୁ ଟମାଟରକୁ ଏମିତି ବି ବାଟି ବସା ବନେଇ ପାରିବେ, ଫୁଲକୋବି ଆଳୁ ଟମାଟର ବି ବାଟି ବସା ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ତାକୁ ଆମେ ଆଉ ଥରେ ଗୋଳେଇକି 10 ମିନିଟ୍ ପାଇଁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଘୋଡ଼େଇକି ଛାଡ଼ିଦେବା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଉଛି। ତାକୁ ଏବେ ଘୋଡ଼େଇକି ମୁଁ 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବି। 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଆମେ ଟିକେ ଚେକ୍ କରିଦେବା। ଏବେ ବାଟି ବସାରୁ ଗୋଟେ ବହୁତ ସୁନ୍ଦର ବାସ୍ନା ଆସୁଛି। ମୁଁ ଯେହେତୁ ଆଳୁ ମାଛ ସବୁକୁ ବହୁତ ଛୋଟ ଛୋଟ ପିସ୍ରେ କାଟିଥିଲି, ଏଇଟା ବହୁତ ଜଲ୍ଦି ବି ସିଝିଯିବ। ଏବେ ଆମେ ଏଥିରେ କିଛି କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ସବୁ ଜିନିଷରେ ଦେଖିବେ, ଧନିଆ ପତ୍ର ପକାଇଲା ପରେ ତା ଟେଷ୍ଟଟା ଆଉ ଟିକେ ବଢ଼ିଯାଏ। ଏବେ ଆଉ 5 ମିନିଟ୍ ତାକୁ ଏମିତି ଖୋଲାରେ ପାଣି ଶୁଖିଲା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ହିଁ ରଖିବେ, କାହିଁକି ନା ନହେଲେ ତଳେ ପୋଡ଼ିଯିବ, ବେଶୀ ଭଲ ଲାଗିବନି। ଏବେ ଦେଖନ୍ତୁ, ପାଣି ଶୁଖିଲା ହେଇ ଆସିଲାଣି। ଆକୁ ଆପଣ ଗରମ ଗରମ ଭାତ ସାଙ୍ଗରେ କି ପଖାଳ ସାଙ୍ଗରେ ଖାଇବେ, ବହୁତ ହି ଭଲ ଲାଗିବ। ଯେଉଁମାନେ ଖାଇଥିବେ ସେମାନେ ତ ନିଶ୍ଚିତ ଭାବରେ ଏହାର ଟେଷ୍ଟ ଜାଣିଥିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, କେତେ ଅଳ୍ପ ସମୟ ଭିତରେ ଗୋଟେ କେତେ ଟେଷ୍ଟି ରେସିପିଟେ ତିଆରି ହେଇଗଲା। ଯଦି ଆପଣମାନଙ୍କୁ ଆଜିର ମାଛ ବାଟି ବସା ରେସିପି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।